ଭବ୍ୟ କଳସ ଯାତ୍ରାରୁ ଶୁଭାରମ୍ଭ ହେଲା ପୋଖରୀବନ୍ଧ ସାର୍ବଜନୀନ ଦୁର୍ଗାପୂଜା। ସାମିଲ ହେଲେ ଶହ ଶହ ମହିଳା ପୁରୁଷ। ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ଗାଁ ହୀରାନୀଳା ଷ୍ଟୋନ୍ କ୍ରସର ପକ୍ଷରୁ ତୃତୀୟ ବର୍ଷ ଦୁର୍ଗାପୂଜା ପାଇଁ ଭବ୍ୟ କଳସ ଯାତ୍ରା ସହିତ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୋଖରୀବନ୍ଧ ସାର୍ବଜନୀନ ଦୁର୍ଗାପୂଜା କମିଟି ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ କମିଟିର ସମସ୍ତ ସଦସ୍ୟ, ଆବାଳ ବୃଦ୍ଧବନିତା ତଥା ପୋଖରୀବନ୍ଧ ଗ୍ରାମ ପଞ୍ଚାୟତ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏଥିରେ ସାମିଲ ହୋଇଥିଲେ। ଏହି ଭବ୍ୟ ଆୟୋଜନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଅଗ୍ରୱାଲ, ତୁଳସୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପୋଖରୀବନ୍ଧ ଗାଁ ହୀରାନୀଳା ଷ୍ଟୋନ୍ କ୍ରସର ପକ୍ଷରୁ ରମେଶ ସାହୁଙ୍କ ପ୍ରଚେଷ୍ଟା ଓ ପୋଖରୀବନ୍ଧ ପଞ୍ଚାୟତବାସୀଙ୍କ ସହଯୋଗରେ ଏହି ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଏଥିରେ କର୍ତ୍ତା ଭାବେ ରମେଶ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶାନ୍ତିପ୍ରିୟା ସାହୁ ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିପରି ମୁଖ୍ୟ ପୂଜକ ଦାୟିତ୍ୱରେ ନରେଶ ଚନ୍ଦ୍ର ଦାସ ରହିଥିବା ବେଳେ ଚିତ୍ତରଞ୍ଜନ ଦାସ, ମହେଶ୍ୱର ଦାସ ସହଯୋଗ କରୁଛନ୍ତି। ତେବେ ଗତବର୍ଷ ଏଭଳି ଏ ବର୍ଷ ମଧ୍ୟ ସୁଦୃଶ୍ୟ ତୋରଣ ଓ ମେଢ଼ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାତିରେ ମନୋରଞ୍ଜନ ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟ 5 ଦିନ ଧରି ନାଟକ ପରିବେଷଣ କରିବ ବୋଲି କମିଟି ସଭାପତି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଏଥିରେ କାର୍ଯ୍ୟକାରୀ ସଭାପତି ସନାତନ ବିଶି, ସାଧାରଣ ସମ୍ପାଦକ ଭବାନୀ ବଣୁଆ, ଉପସଭାପତି ପବିତ୍ର ବିଭାର, କୋଷାଧ୍ୟକ୍ଷ ଶଙ୍କର ପ୍ରଧାନ, ସମ୍ପାଦକ ବିକ୍ରମାଦିତ୍ୟ ବାରିକ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ମାଙ୍କର ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ପୋଖରୀଘାଟ ଛକଠାରୁ ଏପର୍ଯ୍ୟନ୍ତ ଗୋଟେ ଭବ୍ୟ କଳସ ଯାତ୍ରା ହଉଥିଲା। ଏ ବିଷୟରେ ଆପଣ କଣ କହିବେ?
ପୋଖରୀଘାଟ ନାଇଁ, ପୋଖରୀବନ୍ଧ। ପୋଖରୀବନ୍ଧ।
ପୋଖରୀବନ୍ଧ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।